ପ୍ରତ୍ୟେକ ଗର୍ଭବତୀ ମହିଳା ଚାହାନ୍ତି ତାଙ୍କର ଗୋଟିଏ ସୁସ୍ଥ ଏବଂ ସୁନ୍ଦର ପିଲାଟିଏ ହେଉ। ଗର୍ଭଧାରଣର ପ୍ରଥମ ମାସଠାରୁ ଆରମ୍ଭ କରି 10 ମାସ ପର୍ଯ୍ୟନ୍ତ ମହିଳାଙ୍କର ରହିବା ଶୈଳୀ ଏବଂ ଖାଇବା ପିଇବା ଠିକ୍ ରୂପେ ହେବା ଆବଶ୍ୟକ, କାରଣ ଗର୍ଭଧାରଣ ସମୟରେ ଛୋଟରୁ ଛୋଟ ଭୁଲ ପେଟରେ ବଢ଼ୁଥିବା ଶିଶୁ ଉପରେ ପ୍ରଭାବ ପକାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଗର୍ଭଧାରଣ କରିଥିବା ଗର୍ଭବତୀ ମହିଳା କେଉଁ ସବୁ କଥାର ଧ୍ୟାନ ଦେବା ଆବଶ୍ୟକ, ଯାହା ଫଳରେ ସେ ଗୋଟିଏ ସୁନ୍ଦର ଏବଂ ସୁସ୍ଥ ଶିଶୁ ଜନ୍ମ ଦେଇପାରିବେ। ଗର୍ଭଧାରଣ କରିଥିବା ମହିଳା ଅଧିକ ଟ୍ରାଭେଲ ବା ଯାତ୍ରା କରନ୍ତୁ ନାହିଁ, ମୁଖ୍ୟତଃ ବାଇକ୍ କିମ୍ବା ଅଟୋରେ, କାରଣ ବାଇକ୍ ଏବଂ ଅଟୋ ରୋଡ଼ର ଖାଲ ଢିପରେ କଚି ହୋଇଥାଏ, ଯାହା ଫଳରେ ପେଟରେ ବଢ଼ୁଥିବା ଶିଶୁର ମୁଣ୍ଡ ଉପରେ କୁପ୍ରଭାବ ପଡ଼ିଥାଏ। ଏହା ସହିତ ଭିଡ଼ ଏବଂ ଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ, ଯାହାକି ପିଲା ଉପରେ ପ୍ରଭାବ ପକାଇଥାଏ। ଗର୍ଭବତୀ ମହିଳାମାନେ ଅଧିକ ସମୟ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଯଦି ଅଧିକ ସମୟ ଛିଡ଼ା ହୋଇ କାମ କରିବାକୁ ପଡ଼ୁଅଛି, ତେବେ କୌଣସି ଚେୟାର ବା ସପୋର୍ଟର ବ୍ୟବହାର କରି କାମ କରନ୍ତୁ। ଗର୍ଭବତୀ ମହିଳାଙ୍କର ପେଟରେ ରହିଥିବା ଶିଶୁ କାରଣରୁ ଗର୍ଭଧାରଣ ସମୟରେ ତାଙ୍କର ଓଜନ ବଢ଼ିଯାଇଥାଏ, ଯାହାଫଳରେ ତାଙ୍କର ପଡ଼ିଯିବାର ଅଧିକ ଆଶଙ୍କା ସବୁବେଳେ ରହିଥାଏ। ତେଣୁ ହାଇ ହିଲ୍ସ ବା ହାଇ ଚପଲ ଗର୍ଭଧାରଣ ସମୟରେ ବ୍ୟବହାର କରନ୍ତୁ ନାହିଁ ଏବଂ ଗାଧୋଇଲା ବେଳେ ବସିକି ଗାଧୋଇବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଅଧିକ ସମୟ ସିଡ଼ିରେ ଯିବା ଆସିବା କରନ୍ତୁ ନାହିଁ। ଗର୍ଭଧାରଣ ସମୟରେ ଚଟପଟା, ଖଟା, ରାଗ, ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା ପ୍ରତ୍ୟେକ ମହିଳାଙ୍କର ହୋଇଥାଏ, କିନ୍ତୁ ଅଧିକ ଫାଷ୍ଟଫୁଡ଼୍ ବା ଚଟପଟା, ଖଟା, ରାଗ ଖାଇବା ଦ୍ୱାରା ପେଟରେ ରହିଥିବା ଶିଶୁ ଉପରେ କୁପ୍ରଭାବ ପଡ଼ିଥାଏ। ଅଧିକ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଗର୍ଭଧାରଣ କରିଥିବା ମହିଳାଙ୍କର ଫୁଡ୍ ଇନଫେକ୍ସନ୍ ହୋଇଯାଇଥାଏ, ଯାହାଫଳରେ ଶିଶୁଟି ଆବଶ୍ୟକ କରୁଥିବା ପୋଷଣ ପାଇପାରେ ନାହିଁ। ଗର୍ଭଧାରଣ ସମୟରେ କୌଣସି ମେଡ଼ିସିନ ଖାଇବା ପୂର୍ବରୁ ଡାକ୍ତରଙ୍କର ପରାମର୍ଶ ନେଇ ମେଡ଼ିସିନ ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଗର୍ଭଧାରଣ କରିଥିବା ମହିଳାମାନେ ମୋବାଇଲର ବ୍ୟବହାର କରିବା ଶିଶୁ ପାଇଁ ହୋଇପାରେ ବିପଦପୂର୍ଣ୍ଣ। ମୋବାଇଲରୁ ବାହାରୁଥିବା ରାଡ଼ିୟସ୍ ଶିଶୁ ପାଇଁ କେବେ ବି ହେଲେ ଭଲ ହୋଇନଥାଏ। ତେଣୁ ଅଧିକ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ଏବଂ ମୋବାଇଲକୁ ନିଜଠାରୁ ବହୁତ ଦୂରରେ ରଖିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଅଧିକ ଟେନସନ୍ ଏବଂ ଷ୍ଟ୍ରେସ୍ ଗର୍ଭରେ ଥିବା ପିଲା ଉପରେ ପକାଇପାରେ ପ୍ରଭାବ। କୌଣସି ଭୟାନକ ମୁଭି, ଅନ୍ଧାର ସ୍ଥାନରେ ଗର୍ଭବତୀ ମହିଳା ସକ୍ କିମ୍ବା ଡରିଗଲା ପରି କାମ କରନ୍ତୁ ନାହିଁ। ଫଳରେ ପିଲାର ହାର୍ଟ ସହିତ ଗର୍ଭବତୀ ମହିଳାଙ୍କର ହାର୍ଟ ଉପରେ ପ୍ରଭାବ ପଡ଼ିପାରେ। ଗର୍ଭବତୀ ମହିଳାମାନେ ବିଶେଷ କରି ନିଜର ଠିକ୍ ସମୟରେ ଶୋଇବା, ପେଟ ନ ମାଡ଼ି ଶୋଇବା ଏବଂ ବାମ ପଟକୁ ସାଇଡ଼୍ ହୋଇ ଶୋଇବା ପ୍ରତି ଧ୍ୟାନ ଦେବା ଆବଶ୍ୟକ, କାରଣ ଏହା ପେଟରେ ଥିବା ପିଲାର ମ୍ୟାଚୁରିଟି ଉପରେ ପ୍ରଭାବ ପକାଇଥାଏ। ଏହା ସହିତ ଗର୍ଭଧାରଣ କରିଥିବା ମହିଳାମାନେ ଅଧିକ ପାଣି ପିଇବା ଆବଶ୍ୟକ, କାରଣ ସେମାନଙ୍କ ଶରୀରରେ ରହିଥିବା ପାଣି, ଗର୍ଭାଶୟରେ ରହିଥିବା ପାଣି ଶିଶୁର ବିକାଶ ବା ବଢ଼ିବା ଉପରେ ପ୍ରଭାବ ପକାଇଥାଏ। ଏହିସବୁ ବିଶେଷ କଥାର ଗର୍ଭବତୀ ମହିଳାମାନେ ଧ୍ୟାନ ଦେବା ଦ୍ୱାରା ସେମାନଙ୍କର ଗୋଟିଏ ସୁସ୍ଥ ଏବଂ ସୁନ୍ଦର ପିଲାଟିଏ ହୋଇଥାଏ।